ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। वन्दे देव उमापतिं सुरगुरुं, वन्दे जगत्कारणं, वन्दे पन्नगभूषणं मृगधरं, वन्दे पशूनां पतिं, वन्दे सूर्यशशाङ्कवह्निनयनं, वन्दे मुकुन्दप्रियं, वन्दे भक्तजनाश्रयं च वरदं, वन्दे शिवं शङ्करम्। जय बन्धेश्वर, जय शिवशंकर। ସିଦ୍ଧାର୍ଥ ଉତ୍ସବ ଦ୍ୱାରା ପ୍ରସାରିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଉପମନ୍ୟୁ ଯିଏ ପ୍ରେମ ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଗୁରୁ ହେଲେ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ପଞ୍ଚାକ୍ଷର ବିଦ୍ୟାର ପଞ୍ଚାକ୍ଷର ମହାମନ୍ତ୍ରର ବିଧି ଶିଖାଇଲେ, ଭଗବାନ ଶ୍ରୀକୃଷ୍ଣଙ୍କୁ ପୁତ୍ର ପ୍ରାପ୍ତି ପାଇଁ ଯିଏ ମାର୍ଗ ଦେଖେଇଛନ୍ତି, ସେହି ଉପମନ୍ୟୁ ଯେତେବେଳେ ବାଳକ ଥିଲେ ସେ ସମୟର ତାଙ୍କର ପ୍ରସଙ୍ଗ ଆମେ ଶ୍ରବଣ କରୁଥିଲୁ। କ୍ଷୀରର ଅଭାବରେ ମାଙ୍କ ପାଖରେ ଯେତେବେଳେ କ୍ରନ୍ଦନ କରିଛନ୍ତି, ଅଳି କରିଛନ୍ତି, ମା ତାଙ୍କୁ ଭଗବାନ ଶିବଙ୍କର ଭକ୍ତିର ମାର୍ଗ ବତେଇଲେ। ଉପମନ୍ୟୁ ସେହି ଭକ୍ତିର କଥାକୁ ଶିଖି ଯାଇଛନ୍ତି, ମନରେ ଧାରଣ କରି ନେଇଛନ୍ତି, ପଳେଇ ଆସିଲେ ବଣକୁ। କେବଳ ଆଠଟି ଇଟା ରଖିକି ଭଗବାନ ଶିବଙ୍କର ମନ୍ଦିର ପ୍ରସ୍ତୁତ କରିଛନ୍ତି, ପାର୍ଥିବ ଶିବଲିଙ୍ଗ ବନେଇଛନ୍ତି। ଯାହା ତାଙ୍କ ପାଖରେ ଗଛର ପତ୍ର ଥିଲା ତାହା ହିଁ ଅର୍ପଣ କରିଦିଅନ୍ତି। ବିଲ୍ୱପତ୍ର ମିଳିଲେ ଭଲ, ନ ମିଳିଲେ ବି ଯେଉଁ ପତ୍ର ସେ ପାଆନ୍ତି ତାହା ହିଁ ଭଗବାନ ଶିବଙ୍କୁ ଅର୍ପଣ କରିଦିଅନ୍ତି। ଏମିତି ତପସ୍ୟା କରୁ କରୁ ଯେତେବେଳେ ପ୍ରାୟ 2 ବର୍ଷ ବିତି ଯାଇଛି, ତାପରେ ପରେ ଏବେ ପ୍ରାୟ 6ରୁ 7 ବର୍ଷର ଉପମନ୍ୟୁ ହେଇଛନ୍ତି। ଏହି ସମୟରେ ଭଗବାନ ନାରାୟଣଙ୍କର ଅନୁରୋଧରେ ଭଗବାନ ଶଙ୍କର ଆସିଛନ୍ତି। କିନ୍ତୁ ପ୍ରଭୁ ଆସିଛନ୍ତି ନିଜ ରୂପରେ ନୁହେଁ, ସେ ଆସିଛନ୍ତି ଇନ୍ଦ୍ରଙ୍କର ରୂପ ଧାରଣ କରିକି। ତାପରେ ଉପମନ୍ୟୁଙ୍କର ହୃଦୟର ଭକ୍ତିକୁ ପରୀକ୍ଷା ନେବା ପାଇଁ ସେଠି ଇନ୍ଦ୍ର ରୂପରେ ଶିବଙ୍କର ନିନ୍ଦା କରିଛନ୍ତି। ଦେଖନ୍ତୁ ହେ ଶ୍ରୋତା, ଯାହାର ଭକ୍ତି ଯେତେ ଗମ୍ଭୀର ଥିବ, ଯାହାର ଭକ୍ତି ଯେତେ ଉତ୍ତମ ଲକ୍ଷଣଯୁକ୍ତ ଥିବ, ତାକୁ ମହାପ୍ରଭୁ ସେମିତି ପରୀକ୍ଷା ମଧ୍ୟ ନିଅନ୍ତି। ଯିଏ ପିଲା ଭଲ ପାଠ ପଢ଼େ, ଗୁରୁଜନ ତାକୁ ବହୁତ ପାଠ ପଚାରନ୍ତି। ଯିଏ ପାଠରେ ମୋଟେ ମନ ଦେଉନଥାଏ, ତାକୁ ଗୁରୁଜନ ଡରେ ପଚାରନ୍ତି ନାହିଁ। କାହିଁକି ପଚାରନ୍ତି ନାହିଁ? କାରଣ ତାକୁ ପଚାରିଲେ ସେ ଉତ୍ତର ଦେଇପାରିବ ନାହିଁ। ତା ମନ ବି ଦୁଃଖ ହେବ ଆଉ ନିଜ ମନ ବି ଦୁଃଖ ହେବ ଯେ ଏତେ ଦିନ ୟାକୁ ପଢ଼େଇବା ପରେ ବି ଆଜି ପ୍ରଶ୍ନ ପଚାରିଲି, କିନ୍ତୁ ଇଏ କିଛି ଉତ୍ତର ଦେଇପାରିଲା ନାହିଁ। କିନ୍ତୁ ଉପମନ୍ୟୁଙ୍କର ଭକ୍ତି, ଉପମନ୍ୟୁଙ୍କର ନିଷ୍ଠା ଉତ୍ତମ ସ୍ତରର। ତେଣୁ ଭଗବାନ ଶଙ୍କର ଇନ୍ଦ୍ର ରୂପ ଧାରଣ କରି ଆସି ସ୍ୱୟଂ ଉପମନ୍ୟୁ ନିକଟରେ ଯେତେବେଳେ ଇନ୍ଦ୍ର ରୂପରେ ସାକ୍ଷାତ ଶଙ୍କର ଭଗବାନ ହିଁ ନିଜର ନିନ୍ଦା କରିଛନ୍ତି, ସେ ସମୟରେ ଉପମନ୍ୟୁ ହୃଦୟ ଉଦ୍ବିଗ୍ନ ହେଇଗଲା। ସେ ତ ଜାଣିନାହାନ୍ତି ଭଗବାନ ଶିବ ହିଁ ନିଜର ନିନ୍ଦା କରୁଛନ୍ତି, ସେ ମନ କରିଛନ୍ତି ଯେ ଇନ୍ଦ୍ର ନିନ୍ଦା କରୁଛନ୍ତି। ତେଣୁ ସେ ସାବଧାନ କଲେ ଇନ୍ଦ୍ରକୁ, ହେ ଶଚୀପତି, ତୁମେ ବିନା ଡାକରାରେ ଏଠି ଆସିଛ, ମୁଁ ତୁମକୁ କେବେ ଡାକି ନାହିଁ। ଏବେ ମଧ୍ୟ ମୁଁ ତୁମକୁ ପ୍ରଣାମ ପୂର୍ବକ କହୁଛି, ଏଠୁ ପଳେଇ ଯାଅ। ତୁମେ ଦେବତାଙ୍କର ରାଜା ଅଛ, ନିଜର ମର୍ଯ୍ୟାଦାକୁ ତୁମେ ରଖିଛ, ରଖିଥାଅ, କିନ୍ତୁ ତୁମେ ଯେଉଁ ଦେବେଶ୍ୱର ମୋର ଇଷ୍ଟଦେବ ଭଗବାନ ଶିବଙ୍କର ନିନ୍ଦା କରୁଛ, ତାହା କଦାପି ଗ୍ରାହ୍ୟ ନୁହେଁ। ତୁମେ ଏବେ ଏଠୁ ପଳେଇ ଯାଅ ଅଥବା ଭଗବାନ ଶିବଙ୍କର ନିନ୍ଦା କରିବା ବନ୍ଦ କର। ସେ ସମୟରେ ଇନ୍ଦ୍ର ରୂପଧାରୀ ଶିବ କହୁଛନ୍ତି, ହେ ଉପମନ୍ୟୁ, ତୁମେ କ୍ଷୀର ପାଇଁ ଆସିଛ, କ୍ଷୀର ମୁଁ ତୁମକୁ ଦେବି, ତୁମକୁ 1 ଲକ୍ଷ ଉତ୍ତମ ଗାଈ ତୁମକୁ ପ୍ରଦାନ କରିବି, ତୁମେ ଏବେ ଏଠୁ ଘରକୁ ଫେରିଯାଅ। ଉପମନ୍ୟୁଙ୍କର ହୃଦୟ ଭଗବାନ ଶିବଙ୍କର ଭକ୍ତି କରୁ କରୁ ନିର୍ମଳ ହେଇଯାଇଛି। ଶ୍ରୋତାଗଣ, ଭଗବାନଙ୍କର ଭକ୍ତିରେ ଦୁଇଟା ଲାଭ, ମନରେ ଯେଉଁ କାମନା ଥିବ ତାହା ପୂର୍ଣ୍ଣ ହେବ, ତା ସହିତ କାମନା କରିବାର ଯେଉଁ ମାନସିକତା ତାହା ମଧ୍ୟ ଦୂର ହେଇଯାଏ, ନିଷ୍କାମ ମତି ପ୍ରାପ୍ତ ହୁଏ। ଭଗବାନଙ୍କୁ ଯଦି କାମନା କରାଯାଏ, ଅନ୍ୟ ଦେବାନ୍ତରକୁ ଛାଡ଼ିକି ହରିହରଙ୍କୁ ଯଦି କିଛି ମାଗିବେ, ମାଗିଛନ୍ତି ଯାହା ତାହା ପ୍ରାପ୍ତ କରିବେ ସତ, କିନ୍ତୁ ମାଗିବାର ଇଚ୍ଛା ମଧ୍ୟ ଆପଣଙ୍କର ହଟିଯିବ। ଯାହା ମାଗୁଛନ୍ତି ତାହା ପ୍ରାପ୍ତ ହେବ, କିନ୍ତୁ ମାଗିବାର ମାନସିକତା ବି ହଟିଯିବ। ଆତ୍ମାରାମ ପୂର୍ଣ୍ଣ କାମ ଆପଣ ସ୍ୱୟଂ ହେଇଯିବେ। ଭଗବାନଙ୍କର ସ୍ୱରୂପ ଭଗବାନଙ୍କର ଭକ୍ତ ନିଜେ ହେଇଯାଇଥାଏ। ଏଠି ଉପମନ୍ୟୁକୁ ଯେତେବେଳେ 1 ଲକ୍ଷ ଗାଈ ଯାଚିଛନ୍ତି ଇନ୍ଦ୍ର, ଉପମନ୍ୟୁ ଇନ୍ଦ୍ରଙ୍କୁ ମନା କରିଦେଲେ, ତିରସ୍କାର କରିଦେଲେ, କହିଲେ ହେ ଇନ୍ଦ୍ର, ତୁମେ ତୁମର ବରଦାନ ଫେରସ୍ତ ନେଇଯାଅ, ଶିବ ନିନ୍ଦକ ପାଖରୁ ମୁଁ କିଛି ଚାହେଁ ନାହିଁ। ମୁଁ ଆସିଥିଲି ଦୁଗ୍ଧର ଆଶାରେ ସତ, କିନ୍ତୁ ଏବେ ଭଗବାନ ଶିବଙ୍କର ଭକ୍ତିରେ ଏମିତି ଆନନ୍ଦ ମିଳିଗଲା, ମୋତେ ଏବେ କିଛି ବି ଦରକାର ନାହିଁ। ତଥାପି ଶିବ ଯେ ଇନ୍ଦ୍ର ରୂପ ଧାରଣ କରିଛନ୍ତି, ଏ ଇନ୍ଦ୍ର ରୂପରେ ଭଗବାନ ଶଙ୍କର ଆହୁରି ଅଧିକ ନିନ୍ଦା କରିଲେ। କହିଲେ ସେ ମୂଢ଼କୁ ତୁ ଭଜୁଛୁ, ଯେମିତି ସେ ଦରିଦ୍ର ସେମିତି ତୁ ଦରିଦ୍ର, ତାକୁ ଭକ୍ତି କରିକି ତତେ କିଛି ବା ମିଳିବ ନାହିଁ। କେବଳ ନିଜ ଜୀବନ ଏମିତି ତପସ୍ୟା କରି କରି ସେ କଟଉଛି, ତୋ ଜୀବନ ବି ଏମିତି କଟିଯିବ, କିଛି ମିଳିବ ନାହିଁ। ଏ ସମୟରେ ଉପମନ୍ୟୁ କ୍ରୋଧିତ ହେଇଛନ୍ତି, ନିଜ ହାତରେ ଭସ୍ମ ଉଠେଇଛନ୍ତି, ଭସ୍ମ ଉଠେଇକି ଅଘୋର ମନ୍ତ୍ରକୁ ଉଚ୍ଚାରଣ କରିଛନ୍ତି। କହିଲେ ସାବଧାନ ସଚିପତି, ତୁମେ ଶିବ ନିନ୍ଦାରୁ ତୁମେ ନିଜକୁ ଓହରାଇ ପାରୁନାହ, ମୁଁ ମଧ୍ୟ ଶ୍ରାପ ଦେବାରୁ ତୁମକୁ ମୁଁ ନିଜକୁ ଓହରାଇ ପାରୁନାହିଁ। ତୁମେ ଯଦି ନିଜର କଲ୍ୟାଣ ଚାହୁଁଛ ତାହେଲେ ଏଠୁ ପଳେଇ ଯାଅ, ନଚେତ୍ ମୋର କଠୋର ଦଣ୍ଡର ତୁମେ ଭାଗି ହବ। ହାତରେ ଭସ୍ମ ନେଇ ନେଇଛନ୍ତି, ଅଘୋର ମନ୍ତ୍ର ଉଚ୍ଚାରଣ କଲେ। ଯେମିତି ଆଖି ଖୋଲି ଦେଖୁଛନ୍ତି ଇନ୍ଦ୍ର ଆଉ ସେଠି ନାହାନ୍ତି। ସେଠି କିଏ? ସେଠି ସାକ୍ଷାତ ଭଗବାନ ଶଙ୍କର ଦଣ୍ଡାୟମାନ ଅଛନ୍ତି। ବୋଲ ଶଙ୍କର ଭଗବାନ କି। ଐରାବତ ହସ୍ତି ଅନ୍ତର୍ଧାନ ହେଇଯାଇଛି, ସେଠି ନନ୍ଦୀ ରହିଛନ୍ତି। ସଚି ଇନ୍ଦ୍ରାଣୀ ସେଠୁ ଲୁଚି ଯାଇଛନ୍ତି, ମା ଭଗବତୀ ପାର୍ବତୀ ପ୍ରକଟ ହେଇଯାଇଛନ୍ତି। ଭଗବାନ ଶଙ୍କରଙ୍କର ଦକ୍ଷିଣ ଭାଗରେ ବ୍ରହ୍ମା, ତାଙ୍କର ବାମ ଭାଗରେ ନାରାୟଣ ହାତ ଯୋଡ଼ି ଛିଡ଼ା ହେଇଛନ୍ତି। ଇନ୍ଦ୍ର ବରୁଣ ଆଦି ସମସ୍ତ ଦେବତାମାନେ ଚାମର ଛତ୍ର ଆଦି ଧାରଣ ପୂର୍ବକ ଦଣ୍ଡାୟମାନ ଅଛନ୍ତି। ସପ୍ତଋଷି ସ୍ତୁତି କରୁଛନ୍ତି। ଭୃଙ୍ଗୀ ରିଟି ଆଦି ଭଗବାନ ଶିବଙ୍କର ପାର୍ଷଦଗଣ, କୀର୍ତ୍ତିମୁଖ ଆଦି ନିଜ ଗଣ ସମସ୍ତେ ସବୁଆଡ଼େ ଘେରି ଛିଡ଼ା ହେଇଛନ୍ତି। କାର୍ତ୍ତିକେଶ୍ୱର ଏବଂ ଗଣନାୟକ ଭଗବାନ ଶିବ ଏବଂ ପାର୍ବତୀଙ୍କର ଉଭୟ ପାର୍ଶ୍ୱରେ ଦଣ୍ଡାୟମାନ ଅଛନ୍ତି। ଏମିତି ଦିବ୍ୟ ଶିବ ପଞ୍ଚାୟତନକୁ ଦେଖିକି ଉପମନ୍ୟୁ ଗଦଗଦ ହେଇଗଲେ, ତାଙ୍କର ହୃଦୟ ଅଭିଭୂତ ହେଇଗଲା। ଭଗବାନ ଶିବଙ୍କର ସମ୍ମୁଖରେ ସେ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଭଗବାନ ଶିବ କୃପାପୂର୍ଣ୍ଣ ନେତ୍ରରେ ନିଜର ଭକ୍ତକୁ ଦର୍ଶନ ଦଉଛନ୍ତି, ଅନେଇଛନ୍ତି। ଭଗବାନ ଶିବ କହିଲେ, ହେ ଉପମନ୍ୟୁ, ମୁଁ ଜାଣିଛି ତୁମେ କ୍ଷୀର ନ ପାଇ ମୋର ତପସ୍ୟା ପ୍ରାରମ୍ଭ କରିଛ, ତେଣୁ ତୁମେ ଆଉ ଦୁଃଖ କର ନାହିଁ। ମୁଁ ତୁମକୁ କ୍ଷୀର ନୁହେଁ, କ୍ଷୀରର ସମୁଦ୍ର ପ୍ରଦାନ କରୁଛି। ଉପମନ୍ୟୁ କ୍ଷୀର ସାଗରକୁ ଦର୍ଶନ କରିଲେ। ଭଗବାନ ଶଙ୍କର କହିଲେ, ଆସ ମୋ ସାଙ୍ଗରେ, ତୁମକୁ ଦିବ୍ୟ ଲୋକ ଟିକେ ଦର୍ଶନ କରାଇବାକୁ ମୋର ଇଚ୍ଛା ହେଉଛି। ଭଗବାନ ଶଙ୍କର ହାତ ଧରିଲେ, ତାଙ୍କୁ କ୍ଷୀର ସମୁଦ୍ର, ସୁଧା ସମୁଦ୍ର ଅର୍ଥାତ୍ ଅମୃତର ସମୁଦ୍ର, ଦଧିର ସମୁଦ୍ର, ଘୃତର ସମୁଦ୍ର, ମଧୁ ସମୁଦ୍ର, ଇକ୍ଷୁରସ ସମୁଦ୍ର, ଇଏ ସବୁ ଗୋଟେ ଗୋଟେ ସମୁଦ୍ର ଦେଖେଇଲେ। ଦେଖେଇ ଦେଖେଇ ଭଗବାନ ଶଙ୍କର କହୁଛନ୍ତି, ହେ ଉପମନ୍ୟୁ, ଆଜିଠୁ ଏ କ୍ଷୀର ସମୁଦ୍ର ତୁମର, ଏ ଦଧି ସମୁଦ୍ର ତୁମର, ଇଏ ଅମୃତ ସମୁଦ୍ର ତୁମର, ଇଏ ଲହୁଣୀର ସମୁଦ୍ର ତୁମର, ଇଏ ଅନ୍ନର ପାହାଡ଼ ତୁମର, ଇଏ ପିଷ୍ଟକର ପାହାଡ଼ ତୁମର, ଇଏ ଅପୂପର ପାହାଡ଼ ତୁମର, ଇଏ ମିଷ୍ଟାନ୍ନ ଲଡ଼ୁର ପାହାଡ଼ ତୁମର, ଇଏ ସବୁତକ ବିଶାଳ ପର୍ବତ, ଭୋଜ୍ୟ ପଦାର୍ଥର ପର୍ବତ ସବୁ ଭଗବାନ ଶଙ୍କର ସଂକଳ୍ପ ପୂର୍ବକ ଉପମନ୍ୟୁକୁ ଦେଇ ଚାଲିଛନ୍ତି। ଉପମନ୍ୟୁ କହୁଛନ୍ତି, ହେ ନାଥ, ହେ ପରମ ପିତା, ମୁଁ କ'ଣ କରିବି? ଏତେ କ'ଣ ମୁଁ ଭୋଜନ କରିପାରିବି? କେତେ ଶହ ଜନ୍ମ ପର୍ଯ୍ୟନ୍ତ ଅଖଣ୍ଡ ଭୋଜନ କଲେ ବି ଇଏ ପାହାଡ଼ ସବୁ ମୁଁ ପୂର୍ଣ୍ଣ କରିପାରିବି ନାହିଁ। ଭଗବାନ ଶଙ୍କର ଉପମନ୍ୟୁକୁ କହିଲେ, ଇଏ ସବୁ ଭକ୍ଷ୍ୟ ଭୋଜ୍ୟ ପଦାର୍ଥର ସମୁଦ୍ର ଏବଂ ବିଶାଳ ବିଶାଳ ପର୍ବତ, ଇଏ ସବୁ ମୁଁ ତୁମକୁ ଦେଇଦେଲି। ହେ ବତ୍ସ, ହେ ବାଳକ, ତୁମେ ଯେତେ ପାରିବ ଖେଳ, ନିଜର ବନ୍ଧୁବାନ୍ଧବମାନଙ୍କୁ ଦିଅ, ନିଜର ପରିବାର ଏବଂ ନିଜର ମାମୁର ପୁତ୍ରମାନଙ୍କୁ ମଧ୍ୟ ତୁମେ ଆନନ୍ଦପୂର୍ବକ ଯାହା ପାରୁଛ ତାହା ଦାନରେ ଦେଇଦିଅ। ଏହି ସମୟରେ ମା ପାର୍ବତୀଙ୍କୁ ନିଜ ନିକଟରେ ଡାକିଛନ୍ତି। ଭଗବତୀ ପାର୍ବତୀ ଆବିର୍ଭାବ ହେଇଛନ୍ତି। ମା ପାର୍ବତୀଙ୍କୁ ଭଗବାନ ଶଙ୍କର କହିଲେ, ହେ ପାର୍ବତୀ, ଉପମନ୍ୟୁ ଆଜିଠୁ ତୁମର ପୁତ୍ର, ମୁଁ ତାଙ୍କୁ ଅଖଣ୍ଡ କୁମାରତ୍ୱ ପ୍ରଦାନ କରୁଛି। ଶ୍ରୋତାବନ୍ଧୁ, ଉପମନ୍ୟୁ ଆଜି ପର୍ଯ୍ୟନ୍ତ ଅଜର ଅମର ହେଇ ଅଛନ୍ତି ଏବଂ ସେ ନିତ୍ୟ କୁମାର, ନିତ୍ୟ କିଶୋର ଦର୍ଶନ ହେଉଛନ୍ତି। ସେଇ 7ରୁ 8-9 ବର୍ଷ ଭିତରର ବାଳକ ଭଗବାନ ଶଙ୍କର କୋଳରେ ଧାରଣ କରିଛନ୍ତି ଉପମନ୍ୟୁଙ୍କୁ, ଆଲିଙ୍ଗନ କରିଛନ୍ତି, ତାଙ୍କର ମସ୍ତକ ଶୁଙ୍ଘିଛନ୍ତି, ତାଙ୍କର ସୁନ୍ଦର ଗାଲ କପୋଳକୁ ମହାପ୍ରଭୁ ନିଜର କର କମଳରେ ପୋଛି ଦେଇଛନ୍ତି। ପ୍ରଭୁଙ୍କର ଆଖିରେ ଲୁହ ଆସୁଛି। ଛୋଟ ବାଳକ କେତେ କଠୋର ତପସ୍ୟା କରିଛି। ମା ପାର୍ବତୀଙ୍କ କୋଳରେ ମହାପ୍ରଭୁ ଧରେଇ ଦେଇଛନ୍ତି। ଉପମନ୍ୟୁଙ୍କୁ ଦେଖିକି ମା ପାର୍ବତୀଙ୍କର ସ୍ନେହ, ମା ପାର୍ବତୀଙ୍କର ବାତ୍ସଲ୍ୟ ଛଲକି ଯାଇଛି। ସମସ୍ତ ପ୍ରକାର ଉପହାର ଦେଇ ଦେଇଛନ୍ତି। ଭଗବାନ ଶଙ୍କର କହିଲେ, ହେ ଉପମନ୍ୟୁ, ମୁଁ ତୁମକୁ ଗଣାନାଂପତି, ସବୁ ଗଣମାନଙ୍କର ଅଧିପତି ପଦ ତୁମକୁ ଦେଉଛି, ତୁମକୁ ଅମରତ୍ୱ ପ୍ରଦାନ କରୁଛି। ଆଜିଠୁ ମୁଁ ତୁମର ପିତା ଏବଂ ଜଗଦମ୍ବା ପାର୍ବତୀ ତୁମର ମା ଅଛନ୍ତି। ତା ସହିତ ସବୁ ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ ପାଶୁପତ ବ୍ରତ ମୁଁ ତୁମକୁ ପ୍ରଦାନ କରୁଛି। ବ୍ରତಂ ପାଶୁପତಂ ଜ୍ଞାନಂ ବ୍ରତଯୋଗಂ ଚ ତତ୍ତ୍ୱତଃ ଦଦୌ ତସ୍ମେ ପ୍ରବୃତ୍ତତ୍ୱ ପାଟବಂ ସୁଚିରಂ ପରಂ। ହେ ଉପମନ୍ୟୁ, ଆଉ କ'ଣ ମାଗୁଛ? ତୁମର ଯାହା ଇଚ୍ଛା ନିଷ୍କିଞ୍ଚନ ଭାବରେ, ନିଃସଙ୍କୋଚ ଭାବରେ, ନିର୍ମଳ ହୃଦୟରେ ତୁମେ ଯାହା ଏବେ ମାଗିବ, ମୁଁ ତୁମକୁ ସର୍ବସ୍ୱ ପ୍ରଦାନ କରିବା ପାଇଁ ଉତ୍ସୁକ ଅଛି। ଉପମନ୍ୟୁ ସେ ସମୟରେ କହିଛନ୍ତି, ପ୍ରସୀଦ ଦେବ ଦେବେଶ ପ୍ରସୀଦ ପରମେଶ୍ୱର ସ୍ୱଭକ୍ତିಂ ଦେହି ପରମାಂ ଦିବ୍ୟମବ୍ୟଭିଚାରିଣୀମ୍। ଉପମନ୍ୟୁ ବଡ଼ ସୁନ୍ଦର କଥା କହିଛନ୍ତି, ହେ ପ୍ରଭୁ, ହେ ସର୍ବେଶ୍ୱର, ଯଦି ଆପଣ ମୋ ଉପରେ ପ୍ରସନ୍ନ, ମୋତେ ଅବ୍ୟଭିଚରିତ ଭକ୍ତି ପ୍ରଦାନ କରନ୍ତୁ। ବାର ବାର ବର ମାଗହୂ ହରସି ଦେହୁ ଶ୍ରୀ ରଙ୍ଗ, ପଦ ସରୋଜନ ପାଇନି ଭକ୍ତି ସଦା ସତ୍ସଙ୍ଗ। ଧର୍ମ ନ ଅରଥ ନ କାମ ରୁଚି, ଧର୍ମ ନ ଅରଥ ନ କାମ ରୁଚି, ଗତି ନ ଚହੂଁ ନିର୍ବାଣ ଶମ୍ଭୋ, ଗତି ନ ଚହୂଁ ନିର୍ବାଣ। ଜନମ ଜନମ ରତି ରାମ ପଦ, ଜନମ ଜନମ ରତି
ଜନମ ଜନମ ରତି ରାମ ପଦ,
यह वरदान नयान,
यह वरदान आन।
ଶ୍ରଦ୍ଧାಂ ଦେହି ମହାଦେବ ଶମ୍ଭୋ, ଶ୍ରଦ୍ଧାಂ ଦେହି
महादेव शम्भो।
स्वसंबन्धिषु मे ସଦା, ସ୍ୱଦାସ୍ୟಂ ପରମं ସ୍ନେହಂ ସାନ୍ନିଧ୍ୟಂ ଚୈବ ସର୍ବଦା। ନମଃ ଶିବାୟ।
ନମଃ ଶିବାୟ, ହର ହର ଶମ୍ଭୋ ନମଃ ଶିବାୟ।
ଉପମନ୍ୟୁ ବଡ଼ ଉତ୍ତମ ବରଦାନ ମାଗିଛନ୍ତି। କହିଲେ, ହେ ନାଥ, ମତେ ଅବ୍ୟଭିଚାରିଣୀ ଭକ୍ତି ଦିଅନ୍ତୁ। ବ୍ୟଭିଚାରିଣୀ ଭକ୍ତି ଏବଂ ଅବ୍ୟଭିଚାରିଣୀ ଭକ୍ତିର ଅର୍ଥ କ'ଣ? ଏ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କ'ଣ? ବ୍ୟଭିଚାରିଣୀ ଭକ୍ତିର ଅର୍ଥ ଆଜି ଶିବକୁ ଭଜୁଛନ୍ତି, କାଲି ପୁଣି ଅନ୍ୟ ଦେବାନ୍ତରକୁ ଭଜିବେ, କେତେବେଳେ କୃଷ୍ଣ, କେତେବେଳେ ରାମ, କେତେବେଳେ ଗୁରୁ, କେତେବେଳେ ଆଉ କାହାକୁ, କେତେବେଳେ ଭୂତ ପ୍ରେତକୁ ବି ଧରି ନିଅନ୍ତି। ପୁଣି କେତେ ଜଣ କୌଣସି ନେତା ମନ୍ତ୍ରୀଙ୍କୁ ବି ଭଜନ୍ତି। କେମିତି ଭଜନ୍ତି ନା ତାଙ୍କର ଆଶ୍ରୟ ଗ୍ରହଣ କରନ୍ତି, ଟଙ୍କା ପଇସାର ଆଶ୍ରୟ ରଖିଥାନ୍ତି। ମନ ଭିତରେ ସନ୍ତୋଷ ଥାଏ, ହଁ ମୋ ପାଖରେ ଆଜି ଏତିକି ଲକ୍ଷ ଟଙ୍କା ରହିଛି, ଏତେ କୋଟି ଟଙ୍କା ରହିଛି। ଏ ଭଗବାନଙ୍କର ଭକ୍ତି ନୁହେଁ। ସମସ୍ତ ଦେବତାଙ୍କ ଭିତରେ ନିଜ ଇଷ୍ଟ ଦେବକୁ ଦେଖିବା ଅବ୍ୟଭିଚାରିଣୀ ଭକ୍ତି। ଆପଣ ଦେଖିବେ ଅନେକ ଲୋକଙ୍କ ମନରେ ରାଧାକୃଷ୍ଣଙ୍କୁ ଭଜନ କରିବେ, କିନ୍ତୁ ଲକ୍ଷ୍ମୀଙ୍କର ପୂଜା ବି କରିବେ। ସେ କ'ଣ ଭାବନା ନା ଲକ୍ଷ୍ମୀ ହିଁ ରାଧାରାଣୀ ତାହା ନୁହେଁ, ସେ ଭାବନା ନାହିଁ। କିନ୍ତୁ ଭାବନା କ'ଣ ରହିଛି ନା ଲକ୍ଷ୍ମୀକୁ ଭଜନ କଲେ ସେ ପଇସା ଦେବେ, ସରସ୍ୱତୀଙ୍କୁ ଭଜନ କଲେ ସେ ବିଦ୍ୟା ଦେବେ, ଗଣେଶଙ୍କୁ ଭଜନ କଲେ ସେ ବୁଦ୍ଧି ଦେବେ, ଶିବଙ୍କୁ ଭକ୍ତି କଲେ ସେ ଆମକୁ ବୈଭବ ଦେବେ, ନାରାୟଣଙ୍କୁ ଭଜନ କଲେ ସେ ଆମକୁ ବୈରାଗ୍ୟ ଦେବେ, ହନୁମାନଙ୍କୁ ଭଜନ କଲେ ସେ ବଳ ଦେବେ, ଇନ୍ଦ୍ରକୁ ଭଜନ କଲେ ସେ ବର୍ଷା ଦେବେ। ଏମିତି ବିଭିନ୍ନ ପ୍ରକାର। ନାହିଁ, ଏଟା ହେଲା ବ୍ୟଭିଚାରିଣୀ ଭକ୍ତି। ଅବ୍ୟଭିଚାରିଣୀ ଭକ୍ତିର ଅର୍ଥ କ'ଣ? ଲକ୍ଷ୍ମୀ ଯିଏ, ରାଧାରାଣୀ ସେ, ଶିବ ସେ, ସେ ହିଁ ଦୁର୍ଗା, ସେ ହିଁ କୃଷ୍ଣ, ସେ ହିଁ ଇନ୍ଦ୍ର, ସେ ହିଁ ଚନ୍ଦ୍ର, ସେ ହିଁ ଅଗ୍ନି, ସେ ହିଁ ବରୁଣ। सोई अनन्य जाके असी, मति न टरत हनुमंत, मैं सेवक सचराचर रूप स्वामी भगवंत। मैं सेवक सचराचर रूप स्वामी भगवंत। ମୁଁ ସେବକ, ଚରାଚର ଜଗତ ମୋର ସ୍ୱାମୀଙ୍କର ରୂପ ଅଛି। ତେଣୁ ସେ ଅନନ୍ୟ ଅଛନ୍ତି। ଉପମନ୍ୟୁ ଭଗବାନଙ୍କୁ କହୁଛନ୍ତି, ପ୍ରଭୁ ସଦା ସର୍ବଦା ମୋ ହୃଦୟରେ ଅବ୍ୟଭିଚାରିଣୀ ଭକ୍ତି ରହିଥାଉ। ତା ସହିତ ଆଉ ଗୋଟେ ବଡ଼ ଉତ୍ତମ ବରଦାନ ମାଗିଛନ୍ତି। ଶ୍ରୀମଦ ଭାଗବତର ସାର, ଶିବ ମହାପୁରାଣ ସାର ସର୍ବସ୍ୱ ଉପମନ୍ୟୁ ମାଗି ନେଇଛନ୍ତି। ଶ୍ରଦ୍ଧାಂ ଦେହି ମହାଦେବ ସ୍ୱସମ୍ବନ୍ଧିଷୁ ମେ ସଦା। ଆପଣଙ୍କର ଭକ୍ତମାନଙ୍କ ପ୍ରତି ମୋ ହୃଦୟରେ ଭକ୍ତି ରହିଥାଉ। ମମୋତ୍ତମ ଶ୍ଲୋକ ଜନେଷୁ ସଖ୍ୟ ସଂସାର ଚକ୍ରେ ଭ୍ରମିତ ସ୍ୱକର୍ମଭି ତ୍ୱନ୍ମାୟୟାତ୍ମାତ୍ମଜଦାର ଗେହେ ସ୍ୱ ନାଥସ୍ୟ ଚିତ୍ତସ୍ୟ ନ ନାଥ ଭୂୟ। ତ୍ୱନ୍ମାୟା ଆତ୍ମାତ୍ମଜ ଦାର ଗେହେ ସ୍ୱାସକ୍ତ ଚିତ୍ତସ୍ୟ ନ ନାଥ ଭୂୟ। ହେ ମହାପ୍ରଭୁ, ଆପଣ ଯଦି ମୋତେ ମୁକ୍ତି ଦଉନାହାନ୍ତି ନ ଦିଅନ୍ତୁ, ମୋର ଦରକାର ମଧ୍ୟ ନାହିଁ, କିନ୍ତୁ ମୋର ଦରକାର ଥିବା ବସ୍ତୁ ମୋତେ ନିଶ୍ଚୟ ପ୍ରଦାନ କରନ୍ତୁ। ମୁକ୍ତି ମୋ ପାଇଁ ଅଦରକାରୀ। ଧର୍ମ ନ ଅରଥ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ। ମୋତେ ନିର୍ବାଣ ମଧ୍ୟ ମୁକ୍ତି ମଧ୍ୟ ଦରକାର ନାହିଁ, ଧର୍ମ ଅର୍ଥ କାମ କିଛି ଦରକାର ନାହିଁ, କିନ୍ତୁ ଦୁଇଟା ବରଦାନ ମୋତେ ଦେବେ। ପ୍ରଥମ ବରଦାନ ମମୋତ୍ତମ ଶ୍ଲୋକ ଜନେଷୁ ସଖ୍ୟ, ଆପଣଙ୍କର ପ୍ରିୟ ଭକ୍ତମାନଙ୍କ ସହ ମୋର ପ୍ରେମ ରହିଥାଉ, ତାଙ୍କ ପ୍ରତି ଆସକ୍ତି ରହିଥାଉ। ମମୋତ୍ତମ ଶ୍ଲୋକ ଜନେଷୁ ସଖ୍ୟ ସଂସାର ଚକ୍ରେ ଭ୍ରମିତ ସ୍ୱକର୍ମମି, ଯୋଉଠି ମୋର କର୍ମଫଳ ଅନୁସାରେ ମୁଁ ଭ୍ରମିତ ହେଉଥିବି ସେଥିରେ ମୋତେ ଭୟ ନାହିଁ, କିନ୍ତୁ ତ୍ୱନ୍ମାୟା ଆତ୍ମାତ୍ମଜ ଦାରଗେ, ଆପଣଙ୍କର ମାୟାରେ ମୋହିତ ହେଇ ଯେଉଁମାନେ ଘର ଦ୍ୱାର ସ୍ତ୍ରୀ ସନ୍ତାନ ଆଦିରେ ଆସକ୍ତ ଅଛନ୍ତି, ହେ ନାଥ, ତାଙ୍କ ପାଖରେ ମୋତେ କେବେ ରଖିବେ ନାହିଁ, ମୋତେ ସାଧୁ ସନ୍ଥଙ୍କର ମେଳରେ ରହିବେ। ଯାହାର ପୂର୍ବ ଭାଗ୍ୟ ଦିଶେ ଗୋବିନ୍ଦ, ଯାହାର ପୂର୍ବ ଭାଗ୍ୟ ଦିଶେ ଗୋବିନ୍ଦ,
ଯାହାର ପୂର୍ବ ଭାଗ୍ୟ ଦିଶେ ଗୋବିନ୍ଦ,
ତା ପୁତ୍ର ସାଧୁ ସଙ୍ଗେ ବସେ ଗୋବିନ୍ଦ।
ତା ପୁତ୍ର ସାଧୁ ସଙ୍ଗେ ବସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଗୋବିନ୍ଦ,
ଗୋବିନ୍ଦ ବୃନ୍ଦାବନ ଚନ୍ଦ୍ର ଗୋବିନ୍ଦ।
ଯାହାର ପୂର୍ବ ଭାଗ୍ୟ ଦିଶେ ଗୋବିନ୍ଦ।
ଯାହାର ପୂର୍ବ ଭାଗ୍ୟ ଦିଶେ ଗୋବିନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ଯାହାର ପୂର୍ବ କେତେ ସୁକୃତ ଥିବ ସେ ହିଁ ସାଧୁ ସନ୍ତଙ୍କ ପାଖରେ ବସିପାରିବ। ହେ ନାଥ, तेरे भक्तों की भक्ति करूं मैं सदा, तेरे चाहने वालों को चाहा करूं। ଏଇ ବରଦାନ ଦିଅନ୍ତୁ। ଉପମନ୍ୟୁ ଯେତେବେଳେ କଥା ବରଦାନ ରୂପରେ ମାଗିଲେ, ଭଗବାନ ଶଙ୍କର ଅତି ଆହ୍ଲାଦିତ ହେଇ ଆଲିଙ୍ଗନ କରିଛନ୍ତି ଉପମନ୍ୟୁଙ୍କୁ। ତାଙ୍କ ମସ୍ତକରେ ହାତ ରଖି କହିଲେ, ସାରା ଜଗତର ଗୁରୁ ଜଗତଗୁରୁ ଭଗବାନ ଶ୍ରୀକୃଷ୍ଣଙ୍କର ଗୁରୁ ହେବାର ସୌଭାଗ୍ୟ ମୁଁ ତୁମକୁ ପ୍ରଦାନ କଲି। ଏବେ ଆପଣ ଚିନ୍ତା କରନ୍ତୁ, ଭଗବାନ ଶ୍ରୀକୃଷ୍ଣ ୟାଙ୍କର ଶିଷ୍ୟ ହେଲେ, ଯେ ଜଗତଗୁରୁଙ୍କର ଗୁରୁ ହେଲେ। ଏମିତି ଉପମନ୍ୟୁଙ୍କର ମହିମା କ'ଣ ବା କହିବା। ଆଗାମୀ ଅଧ୍ୟାୟରେ ଆପଣ ଶ୍ରବଣ କରିବେ, ଗୁରୁ ହେବା ପୂର୍ବରୁ ଗୁରୁ ଭକ୍ତ ହେବାକୁ ପଡ଼େ। କୋ ବା ଗୁରୁର୍ୟୋ ହି ହିତୋପଦେଷ୍ଟା ଶିଷ୍ୟସ୍ତୁ କୋୟୋ ଗୁରୁ ଭକ୍ତ ଏବ। ଗୁରୁଙ୍କ ପ୍ରତି କିପରି ଭାବରେ ଭକ୍ତି ଥିଲା ଉପମନ୍ୟୁଙ୍କର, ସେ କଥା ଆଗାମୀ ଅଧ୍ୟାୟରେ ଆପଣ ଶ୍ରବଣ କରିବେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।